ମୋହନ ମାଝୀ ସରକାର ପାଇଁ ଗୋଟେ କଳା ଦିବସ। ଏଭଳିଆ ପୋଲିସ ଅତ୍ୟାଚାର କେଉଁ ସରକାର ହେଇନଥିଲା। ଅତି ଦୁଃଖଦାୟକ ଘଟଣା। ୟାର ଜବାବ ଜନସାଧାରଣ ଦେବେ, ଓଡ଼ିଶାବାସୀ ଦେବେ। ମୋହନ ମାଝୀ ଅପେକ୍ଷା କର। ନିରୀହ ଆମର 62 ଜଣ ଇଞ୍ଜୋର୍ଡ ହେଇଛନ୍ତି। ଦୁଃଖଦାୟକ ଘଟଣା, ଘୋର ନିନ୍ଦା। କାଲି ଗୋଟେ କଳା ଦିବସ, ମୋହନ ମାଝୀ ସରକାର ପାଇଁ ଗୋଟେ କଳା ଦିବସ। ଏଭଳିଆ ପୋଲିସ ଅତ୍ୟାଚାର କେଉଁ ସରକାର ହେଇନଥିଲା। ମୁଁ 60 ବର୍ଷ ଭିତରେ ଏଭଳିଆ ଅନ୍ୟାୟ ଅତ୍ୟାଚାର ପୋଲିସ ବିଭାଗ ତରଫରୁ। ଆମର ମିଟିଂ ସୁନ୍ଦର ଭାବେ ଚାଲିଛି, ଜେନେରାଲ ସେକ୍ରେଟାରୀ ଭାଷଣ, ମୁଁ ସ୍ପଟରେ ଅଛି। ହଠାତ୍ ପୋଲିସ ଆସି ଲାଠି ଚାର୍ଜ କରିଦେଲେ। ପିଲା ଆମର ଉତ୍ତ୍ୟକ୍ତ ହେଇକି ଅଣ୍ଡା ପକେଇଲେ, ଟେକା ପକେଇଲେ, ଚେୟାର ପକେଇଲେ, ଗଣ୍ଡଗୋଳଟାକୁ ଆରମ୍ଭ କରିଦେଲେ। ତାପରେ ଟିୟର ଗ୍ୟାସ୍ ଛାଡ଼ିଲେ, ପାଣି ଛାଡ଼ିଲେ ଦମନ କରିବା ପାଇଁ। ଏଭଳିଆ ଅତ୍ୟାଚାର କେବେ ହେଇନଥିଲା, ଇତିହାସରେ ବିରଳ। ଅତି ଦୁଃଖଦାୟକ ଘଟଣା। ୟାର ଜବାବ ଜନସାଧାରଣ ଦେବେ, ଓଡ଼ିଶାବାସୀ ଦେବେ। ମୋହନ ମାଝୀ ଅପେକ୍ଷା କର। କି ଅନ୍ୟାୟ କରିଛ ପୋଲିସ ଜରିଆରେ? ନିରୀହ କଂଗ୍ରେସ ଲୋକଙ୍କୁ କାଲି ଆମକୁ ମାଡ଼ ଦେଇଛ। ମୋତେ ଗୋଟେ ବୋଲୁଅ ଛାତିରେ ପଡ଼ିଛି। ଅନ୍ୟାୟ ଭାବେ ହଠାତ୍ ପୋଲିସ ଲାଠି ଚାର୍ଜ କଲେ, ଯେଉଁଥିପାଇଁ ଏ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି। ଦୁଃଖଦାୟକ ଘଟଣା। ଭାରତବର୍ଷରେ ଏଭଳିଆ ଘଟଣା ନ ଘଟୁ, ଓଡ଼ିଶାରେ କେବେ ନ ଘଟୁ। ମୁଁ ସବୁ ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି। ନିରୀହ ଝିଅ ଗୁଡ଼ାକ ମାଡ଼ ଖାଇଛନ୍ତି। ଆମର ଗୋଟେ ଜେନେରାଲ ସେକ୍ରେଟାରୀ ତିରିକି ଗୋଡ଼ ହାତ ଭାଙ୍ଗି ଯାଇଛି, 3 ଜଣ ଝିଅ ପଡ଼ିଛନ୍ତି, 38 ଜଣ ପୁଅ ମୁଣ୍ଡ ଫାଟି ଯାଇଛି, ହାତ ଭାଙ୍ଗି ଯାଇଛି। ତାଙ୍କୁ ସବୁ ଅନ୍ୟ ଜାଗାରେ ଆମେ ଟ୍ରିଟମେଣ୍ଟ କରିଛୁ। ଆମକୁ ସବୁ କାଲି ଜବରଦସ୍ତି ନେଇ ପୋଲିସ କହିଲେ, ତେବେ କାହିଁ ପାଇକ ତରୱାଲ ବଜେଇକି ଆସିଲ, ତମକୁ ଆରେଷ୍ଟ କରାଗଲା। ମୁଁ ନିଅ, ଖାତିର ନାହିଁ, ଝାଡ଼ପଡ଼ା ଜେଲ୍ ନେବ ନା ଆଉ କେଉଁଠିକି ନେବ, ନିଅ ପାଇଁ। ତାପରେ 2 ଘଣ୍ଟା ପରେ ମୋତେ ଛାଡ଼ିଦେଲେ। ପୋଲିସ ବାଡ଼େଇଲେ, ଜାଣି ଶୁଣିକି ପୋଲିସ ବାଡ଼େଇଲେ। ମିଟିଂ ଚାଲିଛି, ଆମ ସେକ୍ରେଟାରୀ ଭାଷଣ, ମୁଁ ପଛରେ ଅଛି, ହଠାତ୍ ଲାଠି ଚାର୍ଜ। ତାପରେ ପିଲା ଆମର ଉତ୍ତ୍ୟକ୍ତ ହେଇକି ଟେକା ପକେଇଲେ, ଅଣ୍ଡା ପକେଇଲେ, ଟମାଟୋ ପକେଇଲେ, ଚେୟାର ପକେଇଲେ, ଗଣ୍ଡଗୋଳ ଆରମ୍ଭ ହେଲା। ତାପରେ ଟିଆର ଗ୍ୟାସ୍ ଆରମ୍ଭ କଲେ, ତାପରେ ପାଣି ପକେଇବା ଆରମ୍ଭ କଲେ, ଗୋଳେଇ ଗୋଳେଇ ବାଡ଼େଇଲେ। ନିରୀହ ଆମର 62 ଜଣ ଇଞ୍ଜୋର୍ଡ ହେଇଛନ୍ତି। ଦୁଃଖଦାୟକ ଘଟଣା। ୟାର ଜବାବ ଓଡ଼ିଶାର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି ସମସ୍ତଙ୍କୁ ଧନ୍ୟବାଦ। ମୁକାବିଲା କରିଛନ୍ତି ଏବଂ ପୁରା ମୁକାବିଲା ମୁଡରେ ଆମେ ଅଛୁ। ୟାର ଜବାବ ଦେବୁ। ତମେ ଯେତେବେଳେ ଚାପୁଡ଼ା ପକେଇବ, ଆମେ 10 ଚାପୁଡ଼ା ପକେଇବୁ। ମୋହନ ମାଝୀ ସରକାର ପୋଲିସ ଜରିଆରେ ଚାପୁଡ଼ା 20 ଚାପୁଡ଼ା ପକେଇବୁ, ପ୍ରସ୍ତୁତ ଅଛୁ ଆମେ।
କଂଗ୍ରେସ ତ ଗାନ୍ଧୀଙ୍କ ନୀତି।
ଆମେ ଗାନ୍ଧୀଙ୍କ ନୀତିରେ ରହିଛୁ। ଗାନ୍ଧୀ ବୋଲି 3ଟା ଗୁଳିରେ ଗଲେ। ଆମକୁ କିଏ ବାଡ଼େଇବ, ଆମେ ଗୁଳିକିରେ ଯିବୁ ତା ନୁହେଁ। ଜବାବ ଦେବୁ, ଏକରେ ଜବାବ 10 ଜବାବ ଦେବୁ।
ଆପଣଙ୍କୁ କେତେ ମାଡ଼ ବାଜିଛି?
କାଲି ମୋତେ ଗୋଟେ ବୋଲୁଅ ପଡ଼ିଛି ଛାତିରେ, ଗୋଟେ ଏ କଡ଼ରେ ମାଡ଼ ହେଇଛି।